ସମ୍ବିତ ପାତ୍ର ଯିଏ ଏଠି ଲଢ଼ୁଛନ୍ତି, ରାଣୀମା ଆମର ପ୍ରତ୍ୟୁଷା ଦେବୀ, ଅନ୍ୟ ଏଠି ସହଯୋଗୀମାନେ ଆସିକି ଦର୍ଶନ କଲୁ, ଆଶୀର୍ବାଦ ମାଗିଲୁ ଓଡ଼ିଶାର ମଙ୍ଗଳ ପାଇଁ ଏବଂ ମୋଦିଜୀଙ୍କ ପାଇଁ ଯେଉଁ ଲହର ଅଛି, ସେଟା ନିଶ୍ଚିତ ଭାବରେ ଏଥର ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। ପ୍ରଚଣ୍ଡ ହାୱା ଅଛି ଓଡ଼ିଶାରେ, ପ୍ରଚଣ୍ଡ ଜିତ୍ ହେବ ଏଥର ପଦ୍ମଫୁଲର। ଆଉ ଯେଉଁ 400 ପାରର ନାରା ଲାଗିଛି ବିଜେପି ଆଉ ଏନଡିଏ ପାଇଁ, ମୋଦିଜୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ, ସେଇଟା ଓଡ଼ିଶାର ରେଜଲ୍ଟରୁ ହିଁ ସମ୍ଭବ।
ନିଶ୍ଚିତ ଆଖି ବୁଜିଲା ସମୟରେ ମହାପ୍ରଭୁଙ୍କ ଚକା ଆଖି ଦେଖୁଥିଲେ, ଯେତେବେଳେ ଆଖି ଖୋଲିଲେ ସେ ସମୟର ଅନୁଭୂତି?
ମହାପ୍ରଭୁ ବହୁତ ଧୈର୍ଯ୍ୟ ସହିତ ଦେଖିଛନ୍ତି ଏବଂ ଏବେ ନିର୍ଣ୍ଣୟ ନେଇସାରିଛନ୍ତି ଆଶୀର୍ବାଦ ଦେବା ପାଇଁ ମୋଦିଜୀଙ୍କୁ ଆଉ ପଦ୍ମଫୁଲକୁ, ଓଡ଼ିଶାର ଭାଗ୍ୟ ବଦଳାଇବା ପାଇଁ। ମୋଦିଜୀଙ୍କ ପାଇଁ ଯେଉଁ ସମ୍ବର୍ଦ୍ଧନା, ଯେଉଁ ସମ୍ମାନ, ଯେଉଁ ସମର୍ଥନ ଅଛି, ପୁରା ଦେଶ ସାରା ଆପଣ ଦେଖୁଛନ୍ତି, ବିଦେଶରେ ମଧ୍ୟ ଆପଣ ଦେଖୁଛନ୍ତି। ଭାରତ ଯେଉଁ ପ୍ରକାର ଚର୍ଚ୍ଚିତ ଦେଶ ହେଇଯାଇଛି, ବିକଶିତ ଦେଶ ହେଉଛି, ମୋଦିଜୀଙ୍କ ନେତୃତ୍ୱ ସବୁଠି ଖୋଜାଯାଉଛି। 25 କୋଟି ଲୋକଙ୍କୁ ଦାରିଦ୍ରତା ରେଖାରୁ ଉପରକୁ ଉଠାଯାଇଛି। ଓଡ଼ିଶା କିନ୍ତୁ କିଛି ବଞ୍ଚିତ ହେଇଯାଇଛି କିଛି ମାତ୍ରାରେ। ଏଠି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇନାହିଁ। ଏଠି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାସ ଯୋଜନା, ପକ୍କା ଘର ଦେବା ପାଇଁ ଲକ୍ଷ ଲକ୍ଷ ଘରର ପଇସା ପଡ଼ିକି ରହିଛି, କେନ୍ଦ୍ର ସରକାର ଦେଉଛି, ଏଠି ଲାଗୁ ହେଉନାହିଁ। ଏଇଗୁଡ଼ିକ ସବୁ ଏଥର ଲାଗୁ କରିବାକୁ ପଡ଼ିବ ଏବଂ ଓଡ଼ିଶାରେ ପରିବର୍ତ୍ତନ ହେବ।
ସାର୍, ଓଡ଼ିଶାରେ
ଆଜ୍ଞା, ମୁଁ କାହା ସାଙ୍ଗରେ ଫାଇଟିଂ କରୁନି, ମୁଁ କାମ କରିବାରେ ଲାଗିଛି। ମୁଁ ଫାଇଟିଂ ଶବ୍ଦରେ ବିଶ୍ୱାସ ରଖେନି। ମୋ ରିପୋର୍ଟ କାର୍ଡ଼ ଅଛି, କାହା ପାଖରେ ଦେଖାଅ ଅଛି, ଆମେ ରିପୋର୍ଟ କାର୍ଡ଼ ଦେଖାଅ। ମୁଁ ରିପୋର୍ଟ କାର୍ଡ଼ ନେଇକି ଆଜି ଠାକୁରଙ୍କ ଚରଣରେ ବି ସମର୍ପିତ କରିଛି। ମୁଁ ଫାଇଟିଂ ଶବ୍ଦରେ ବିଶ୍ୱାସ ରଖେନି। କାହା ସାଙ୍ଗରେ ଫାଇଟିଂ ଆଜ୍ଞା? ଆମେ 5 ବର୍ଷ ହେଲାଣି ଲୋକଙ୍କ ସହିତ ଅଛୁ, ଲୋକଙ୍କ କାମ କରିଛୁ, କାହାକୁ ଏମ୍ସରେ ନେଇକି ଭର୍ତ୍ତି କରିଛୁ, କାହାକୁ ଆଇସିୟୁରେ ଭର୍ତ୍ତି କରିଛୁ। ଶବ ଯେଉଁ ବାହାରେ ଆମର ଓଡ଼ିଆ ପିଲାମାନେ ମୃତ ହୋଇଛନ୍ତି, ତାଙ୍କୁ ଆମେ ନେଇକି ନିଜ କୋଳରେ ଏଠିକି ନେଇକି ଆସିଛୁ। ଆଜ୍ଞା, ଆମେ ଲୋକଙ୍କୁ ଛାଡ଼ିନୁ। ଆମେ ଏଠି ସିଦ୍ଧ ମହାବୀର ଫ୍ଲାଇଓଭର କରିଛୁ, କୃଷ୍ଣପ୍ରସାଦରେ ବ୍ରିଜ୍ କରୁଛୁ, ଆମେ ଏଠି ବନ୍ଦେ ଭାରତ ଟ୍ରେନ୍ ଚଲାଉଛୁ। ଆପଣ ଦେଖନ୍ତୁ, ପୁରୀର ରେଳ ଷ୍ଟେସନ ଆଜି ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେଲାଣି। ଆପଣ ଫ୍ଲାଇଓଭର ଦେଖନ୍ତୁ, ଆପଣ ଦେଖନ୍ତୁ। ମୁଁ ମହାପ୍ରଭୁଙ୍କୁ ମୋ ରିପୋର୍ଟ କାର୍ଡ଼ ଦେଇଛି।
ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପିନାକୀ ମିଶ୍ର ଥିଲେ, ସେ ଏଥର ନାହାନ୍ତି।
ମୁଁ କାହା ବିଷୟରେ ଆଜ୍ଞା, ମୁଁ କାହା ବିଷୟରେ, କ୍ୟାଣ୍ଡିଡେଟ୍ ବିଷୟରେ କହିବିନି।
ଭୋଟରେ ବ୍ୟବଧାନରେ ଆପଣ ପରାଜିତ ହୋଇଥିଲେ। ଏଥର କଣ ବିଶ୍ୱାସ?
ମୁଁ ହେଉଛି ମହାପ୍ରଭୁଙ୍କ କ୍ୟାଣ୍ଡିଡେଟ୍। ସିଏ ମୋତେ ଡାକିଛନ୍ତି, ମୁଁ ଆସିଛି ମୋ ରିପୋର୍ଟ କାର୍ଡ଼ ଧରିକି। ମୁଁ କାହା ବିରୁଦ୍ଧରେ କହିବିନି। ମୁଁ ମୋ ପକ୍ଷରେ ମୁଁ ଯେଉଁ କାମ କରିଛି, ମୁଁ ସେ କାମ ଧରି ଚାଲିବି।